ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସଜନାଗଡ଼ ପଞ୍ଚାୟତର ବିଜେପି ସମର୍ଥିତ ଚିନ୍ମୟ ରଞ୍ଜନ ସିଂ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କ'ଣ ପାଇଁ ସିଏ ଚାକିରିକି ଛାଡ଼ି ଜନସେବାରେ ମାନେ ପାଦ ଥାପିଛନ୍ତି, ପଞ୍ଚାୟତ ନିର୍ବାଚନରେ ସେ ପାଦ ଥାପିଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ଚିନ୍ମୟ ରଞ୍ଜନ ସିଂ, ସ୍ୱର୍ଗତ ଲକ୍ଷ୍ମଣ ସିଂ ତାଙ୍କ ପୁଅ। ମୁଁ ସମସ୍ତଙ୍କ ସମର୍ଥନରେ ଆମ ଗାଁର, ଆମ ପଞ୍ଚାୟତର ଭଲ ପାଇବାକୁ ନେଇକି ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି।
ଆପଣଙ୍କ ସଜନାଗଡ଼ ପଞ୍ଚାୟତରେ କେତୋଟି ୱାର୍ଡ଼ ରହିଛି?
ଆମ ସଜନାଗଡ଼ରେ 20ଟି ୱାର୍ଡ଼ ଅଛି।
ଏବେ ସୁଦ୍ଧା ଆପଣ କେତେଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି?
ପ୍ରାୟତଃ ସମସ୍ତ ୱାର୍ଡ଼ରେ ଆମେ କ୍ୟାମ୍ପେନିଂ କରିକି ସାରିସାରିଛୁ।
ସମସ୍ତ ୱାର୍ଡ଼ କ୍ୟାମ୍ପେନିଂ କରିସାରିଲେଣି। ଲୋକମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ କେମିତି କ'ଣ ରହିଛି? ଜନସମର୍ଥନ କେମିତି କ'ଣ ରହିଛି?
ଜନସମର୍ଥନ ବିପୁଳ ଭାବରେ ସମର୍ଥନ ରହିଛି, କାହିଁକି ନା ଏମାନେ ବିଗତ ଦିନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ବିଗତ 10 ବର୍ଷ 15 ବର୍ଷ ଧରିକି ସେମାନେ କିଛି କଣ୍ଟ୍ରାକ୍ଟରଙ୍କ ହାତ ମୁଠାରେ ଆମ ପଞ୍ଚାୟତ ଥିଲା। ତ ସାଧାରଣ ଜନତା ଏସବୁ ଜିନିଷକୁ ବୁଝିଛନ୍ତି, ସେମାନେ ତାଙ୍କ ବିବେକରୁ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ ଯେ ଯେଉଁ ଲୋକମାନଙ୍କୁ ସେମାନେ ନିର୍ବାଚିତ କରିଛେ, ବିଗତ ଦିନରେ କରିଛନ୍ତି, ସେ ଲୋକମାନେ ତାଙ୍କ ନିଜ ଇଚ୍ଛାରେ କିଛି କରନ୍ତି ନାହିଁ। ତାଙ୍କ ଉପରେ କିଛି କଣ୍ଟ୍ରାକ୍ଟର ଅଛନ୍ତି ଗୋଷ୍ଠୀ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଏମାନଙ୍କୁ ପରିଚାଳିତ କରୁଛନ୍ତି। ସେଥିପାଇଁ ବାରମ୍ବାର ଏଇ କ୍ୟାଣ୍ଡିଡେଟ୍ ଗୁଡ଼ାଙ୍କୁ ରିପିଟ୍ କରୁଛନ୍ତି। ଏଇଟାକୁ ଆମେ ଜନତା ଯେଉଁ ଜନାର୍ଦ୍ଦନ, ଯାହାଙ୍କ ମୂଲ୍ୟବାନ ଭୋଟରେ ଆମେ ନିର୍ବାଚିତ ହେଉଛନ୍ତି, ସେଇମାନଙ୍କର ବିବେକରୁ ଏଥର ଭୋଟ ଦେବେ। ସେମାନେ ଏଇ ଅନ୍ୟାୟକୁ ବିରୋଧ କରିକି ଯେଉଁ ଲୋକମାନେ ମାନେ କିଛି କଣ୍ଟ୍ରାକ୍ଟର ମାନେ ତାଙ୍କ ମନ ଇଚ୍ଛା ଶାସନ କରୁଛନ୍ତି ଆମ ସଜନାଗଡ଼ ପଞ୍ଚାୟତକୁ, ଯେମିତିକି କାହାର ଘର ମାନେ ପାଇବା ଯୋଗ୍ୟ ନୁହେଁ, ବହୁତ ଧନୀ ଲୋକ, କିନ୍ତୁ ତାଙ୍କ ବାପାଙ୍କ ନାଁରେ କାର୍ଡ଼ ଆସି ଇନ୍ଦିରା ଆବାସ ଘର ଆସିଯାଉଛି। ଆଉ ରାସନ କାର୍ଡ଼ ଯେଉଁ ଲୋକମାନଙ୍କର ଦୁଇ ମହଲା ବିଲ୍ଡିଂ ଅଛି, ଫୋର୍ ହ୍ୱିଲର୍ ଗାଡ଼ି ଅଛି, ତାଙ୍କ ନାଁରେ ରାସନ କାର୍ଡ଼ ଚାଲିଛି। କିନ୍ତୁ ଯେଉଁ ଲୋକ ଗରିବ ଲୋକ, ତାଙ୍କ ରାସନ କାର୍ଡ଼ କାଟି ଦିଆହେଉଛି। ପ୍ରତିଶୋଧକମୂଳକ ଭାବରେ ତାଙ୍କ କାର୍ଡ଼ କାଟି ଦେଉଛନ୍ତି, କାହିଁକି ନା ସେମାନେ ବି କୌଣସି ୱାର୍ଡ଼ ମେମ୍ବର ହିସାବରେ ଛିଡ଼ା ହେଇଥିବେ ବିଗତ ଦିନରେ, ତାଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି, ସେଥିପାଇଁ ତାଙ୍କ କାର୍ଡ଼ କାଟି ଦିଆହେଉଛି। ତ ଏଇ ଯେଉଁ ପାତର ଅନ୍ତର କରୁଛନ୍ତି, ଏଇସବୁ ଜିନିଷକୁ ବିରୋଧ କରିକି ଲୋକମାନେ ଏଥର ତାଙ୍କର ମୂଲ୍ୟବାନ ଭୋଟଟା ଦେବେ। ଆଉ ଆମେ ସେଇ ଜିନିଷ ହିଁ ସଚେତନ କରାଉଛୁ ସବୁ ଲୋକମାନଙ୍କୁ ଯେ ଆପଣମାନେ ନିଜ ଆତ୍ମଚିନ୍ତନରୁ କାହା କଥାରେ ଭଳି ନ ଯାଇକି ମଦ, ମାଂସ, ପଇସା ଯେଉଁ ଏଇଟା ଗୋଟେ ଆମ ପ୍ରଥା ଭଳିଆ ହେଇଗଲାଣି ଆମ ରାଜନୀତିରେ, ସେଇ ଜିନିଷଟାକୁ ନ କରିକି ପାଥେୟ କରିକି ଆପଣମାନେ ନିଜର ମୂଲ୍ୟବାନ ଭୋଟଟି ଭାବି ଚିନ୍ତିକି ବୁଦ୍ଧି ବିବେକରୁ ଦିଅନ୍ତୁ। ଏଇଟା ହିଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ରାସନ କାର୍ଡ଼ ପାଇବା ଯୋଗ୍ୟ ସେ ଲୋକକୁ ରାସନ କାର୍ଡ଼ ଦିଆଯାଉନି, କିନ୍ତୁ କିଛି ଧନୀ ଲୋକ ଯେଉଁମାନେ କି ଭୋଟ ବ୍ୟାଙ୍କ ହିସାବରେ ସେମାନଙ୍କୁ ୟୁଜ୍ କରିବା ପାଇଁ ତାଙ୍କୁ କାର୍ଡ଼ ଦିଆହେଉଛି, ତାଙ୍କ ଘର ଆଗରେ ରାସ୍ତା କରିଦିଆହେଉଛି। ଗୋଟେ ପଞ୍ଚାୟତରେ ଗୋଟିଏ ଲୋକ ଏକୁଟିଆ ଗୋଟେ ଜାଗାରେ ରହୁଥିବେ, ଗୋଟିଏ ଘରକୁ ବାଟ କରିବା ପାଇଁ କଂକ୍ରିଟ୍ ରାସ୍ତା ହେଉଛି, ଅଥଚ 40-50ଟା ପରିବାର ଅଛନ୍ତି ଗାଁ ଭିତରେ, ତାଙ୍କ ଘର ପାଖକୁ କଂକ୍ରିଟ୍ ରାସ୍ତା ହେଇପାରୁନି। ଏଇସବୁ ଜିନିଷ ଗୁଡ଼ା ଲୋକମାନେ ତାଙ୍କ ବିବେକରୁ ଭାବି ଚିନ୍ତିକି ଦେଖନ୍ତୁ। କିଛି ଲୋକ ଯେଉଁମାନେ
ସରକାରଙ୍କର ମୌଳିକ ସୁବିଧା ଆସୁଛି, କିନ୍ତୁ ଏଟା ଏକଛତ୍ର ଭାବେ ରହିଯାଉଛି।
ଏକଛତ୍ର ଭାବରେ ଗୋଟେ ପ୍ରକାର ରାଜା ଶାସନ ଭଳିଆ ଆମ ସଜନାଗଡ଼ ପଞ୍ଚାୟତକୁ କରିଦେଇଛନ୍ତି। କିଛି ମୁଷ୍ଟିମେୟ ଲୋକ ଯେଉଁମାନେ କି ତାଙ୍କର କଣ୍ଟ୍ରାକ୍ଟର ଗୋଷ୍ଠୀ ଗୋଟେ ପ୍ରକାର ସିଣ୍ଡିକେଟ୍ କରିଦେଇଛନ୍ତି ଏଟାକୁ, ଯେ ଆମେ ପଇସା ଇଲେକ୍ସନ୍ ଟାଇମ୍ରେ ଏକ୍ସପେନ୍ସେସ୍ କରିବୁ, ଲୋକମାନଙ୍କୁ ମଦ ମାଂସ ପଇସା ଦେଇକି କିଣି ନେବୁ, ତାପରେ 5 ବର୍ଷ ଧରି ଆମେ ରାଜ କରିବୁ।
ରାଜ୍ୟ ସରକାରଙ୍କ ସମସ୍ତ ମୌଳିକ ସୁବିଧା, ସମସ୍ତ ଇଏକୁ ସେ ତାଙ୍କ ନିଜସ୍ୱ ଭାବରେ ବାଣ୍ଟୁଛନ୍ତି।
ପଞ୍ଚାୟତଟା ଟୋଟାଲ ପୈତୃକ ସମ୍ପତ୍ତି ଭଳିଆ ସେମାନେ ୟୁଜ୍ କରିସାରିଲେଣି। ଏ କଥାଟା ଯେଉଁ ଲୋକମାନେ ଶିକ୍ଷିତ ଓଡ଼ିଆ ଲୋକ, ଆଦିବାସୀ ଲୋକ, ଏମାନଙ୍କ ଭିତରେ ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ସେମାନେ ବେଶ ଭଲ ଭାବରେ ବୁଝିଛନ୍ତି। କିନ୍ତୁ ଏଇଟାକୁ ବିରୋଧ କରିବା ପାଇଁ ସେତିକି ଆଗେଇ ଆସିପାରୁନାହାନ୍ତି, କାହିଁକିନା ତାଙ୍କ ମଧ୍ୟରେ ସେତିକି ଲୋକମାନଙ୍କ ମନ ଭିତରେ ସେମାନେ ସେତିକି ବୁଝେଇ ଦେଇଛନ୍ତି ଯେ କେବଳ ମଦ ମାଂସ ପଇସାରେ ହିଁ ଭୋଟ ବିକ୍ରି ହୁଏ, ଭୋଟର ମୂଲ୍ୟ କିଛି ନାହିଁ ବୋଲି ସେ ଲୋକମାନଙ୍କ ମନ ଭିତରେ ପୂରେଇ ଦେଇଛନ୍ତି। ତ ଏଇଟାକୁ ବିରୋଧ କରିକି ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଆଶା କରୁଛୁ ଯେ ସଜନାଗଡ଼ବାସୀ ଏହାର ଉତ୍ତର ଭୋଟରେ ଦେବେ। ଏଥର ସେମାନେ ତାଙ୍କ ନିଜ ବୁଦ୍ଧି ବିବେକରୁ ବିଚାର କରିକି ଭୋଟ ଦେବେ, କାହା କଥାରେ ପ୍ରଲୋଭିତ ହେବେ ନାହିଁ। ଏଇଟା ହିଁ ମୁଁ ଆପଣଙ୍କ ଜରିଆରେ ମୁଁ ଆମ ସଜନାଗଡ଼ବାସୀଙ୍କୁ ଅନୁରୋଧ କରୁଛି ଯେ ଆପଣ ତାଙ୍କର ନିଜର ମୂଲ୍ୟବାନ ଭୋଟଟି ନିଜ ବୁଦ୍ଧି ବିବେକରୁ ଅନ୍ତରାତ୍ମା ଚିନ୍ତନ କରିକି ଭୋଟଟି 5 ବର୍ଷକୁ ଥରେ ଦେଉଛନ୍ତି, ବହୁତ ଭାବି ଚିନ୍ତିକି ଦିଅନ୍ତୁ। ଏଇଟା ହିଁ ମୁଁ ଅନୁରୋଧ କରିବି ଆପଣଙ୍କ ଦ୍ୱାରା। ନୂତନ ଚିନ୍ତାଧାରା କହିଲେ ଆମ ଆଦିବାସୀ ଲୋକମାନଙ୍କ ଭିତରେ ଯଥେଷ୍ଟ ଶିକ୍ଷିତ ଲୋକ ଆମ ପଞ୍ଚାୟତରେ ଅଛନ୍ତି। ତାଙ୍କ ଭିତରେ ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ଆମ ଭଳିଆ ଯେଉଁମାନେ ଶିକ୍ଷିତ ଯୁବକ ବାହାରେ ପଢ଼ାପଢ଼ି କରୁଥିଲେ, ସେମାନେ ଚାକିରି କରିକି ତାଙ୍କ ନିଜର ପେଟ ପୋଷି ପାରିଥାନ୍ତେ କି ନିଜ ଆର୍ଥିକ ସ୍ୱଚ୍ଛଳ ଉଜ୍ଜଳ କରିପାରିଥାନ୍ତେ। କିନ୍ତୁ ଆମ ଆଦିବାସୀ ଲୋକମାନଙ୍କର ଏଇ ଯେଉଁ ଦୁରାବସ୍ଥା ଦେଖି ଆମମାନଙ୍କ ଭିତରେ ସେତିକି ଉତ୍ସାହ ରହିଛି ଯେ ଆମେ ଆମ ଜାତି ଭାଇମାନଙ୍କ ପାଇଁ କିଛି ଉନ୍ନତି ଆଣିପାରିବା। ସେଇଥିପାଇଁ ଆମେ ଶିକ୍ଷିତ ଯୁବକ, ଯେଉଁମାନେ କି କିଛି ସମାଜ ପାଇଁ କିଛି କରିପାରିବେ, ଯେଉଁମାନେ କି ଆମ ଆଦିବାସୀ ଲୋକମାନଙ୍କର, ଯାହାଫଳରେ କି ଆମ ଆଦିବାସୀ ଲୋକମାନଙ୍କର କିଛି ଉନ୍ନତି ହେବ, ସେଇଥିପାଇଁ ଆମେ ଆଗକୁ ଆସିଛୁ। ଆମ ଭିତରେ ସେତିକି ମୋର ବହୁତ କିଛି ସାଙ୍ଗ ଅଛନ୍ତି, ଯେଉଁମାନେ ବହୁତ ଏଜୁକେଟେଡ଼୍, ବାହାରେ ବି ସେମାନେ ଚାକିରି ବାକିରି କରନ୍ତି। ସେମାନେ ବି ମଧ୍ୟ ମୋତେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଆଉ ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ, ଆମମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମ ଆଦିବାସୀ ଲୋକମାନଙ୍କର ଉନ୍ନତି ହେଉ, ଏମାନଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ଆଉ ଶିକ୍ଷାଗତ ଅନୁସାରେ ଏମାନେ ଯେମିତି ଆଗକୁ ବଢ଼ିପାରିବେ, ଏଇଟା ହିଁ ଆମର ମୂଳ ଆଧାର ରହିବ ଆମର ରାଜନୀତିକୁ ଆସିବାର।
ସର୍ବଶେଷରେ ସଜନାଗଡ଼ ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କାହିଁକିନା ଆଉ ଦିନ କେଇଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ମୁଁ ଆପଣଙ୍କ ଶ୍ରୀକ୍ଷେତ୍ର ନ୍ୟୁଜ୍ ଜରିଆରେ ମୁଁ ସଜନାଗଡ଼ବାସୀଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଥର ସେମାନେ ଯେଉଁ ଭୁଲଟା କରି ଆସୁଛନ୍ତି ବିଗତ 15 ବର୍ଷ, 20 ବର୍ଷ ଧରି, ସେଇ ଭୁଲଟା ଏଇଥର ନ କରନ୍ତୁ। ନିଜ ବୁଦ୍ଧି ବିବେକରୁ ଭାବି ସଚେତନ, ମାନେ ଆମ ସଜନାଗଡ଼ ଲୋକଙ୍କ ଭିତରେ ଗୋଟେ ଏକତା ଆଣିକି, ଯେମିତି ମଦ, ମାଂସ, ପଇସା ଏଇସବୁରେ ପ୍ରଲୋଭିତ ନ ହୋଇକି କିମ୍ବା କାହାର ପ୍ରଭାବରେ, ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ବିଶେଷ କରି ଏବେ ମାନେ ଠାକୁର ଧଣ୍ଡା, ତୁଳସୀ ପତ୍ର ଏମିତି ଛୁଏଁଇକି ପଇସା ଦେଇକି ଲୋକଙ୍କୁ ଶପଥ କରିକି କହୁଛନ୍ତି ଯେ ଆମକୁ ଏଇ ଭୋଟ ଦିଅନ୍ତୁ ବୋଲି। ଏଇସବୁ ଜିନିଷକୁ ବିରୋଧ କରିକି ସେମାନେ ଲୋକମାନେ, ମୁଁ ଏତିକି ଅନୁରୋଧ କରିବି ଯେ ତାଙ୍କର ବିବେକରୁ ଭୋଟ ଦିଅନ୍ତୁ, ଭାବି ଚିନ୍ତିକି ଭୋଟ ଦିଅନ୍ତୁ। କେଉଁ ଲୋକ ତାଙ୍କ ପାଇଁ କିଛି କରିପାରିବ, ଶିକ୍ଷାଗତ ଯୋଗ୍ୟତା ତାର କେତେ, ସିଏ କେଉଁ କାହା କଥାରେ ପରିଚାଳିତ ହେବନି, କିମ୍ବା ଏଇ ଯେଉଁ କଣ୍ଟ୍ରାକ୍ଟର ଗୋଷ୍ଠୀ ଅଛନ୍ତି ସେମାନଙ୍କ କଥାରେ ପରିଚାଳିତ ହେଇକି ଆମ ପଞ୍ଚାୟତରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ହେଉନି। ରାଜନୀତିରେ ତ ହାରଜିତ ଅଛି, କିନ୍ତୁ ଆମ ଭିତରେ ସେତିକି ଲୋକସେବା କରିବାର ଯଦି ମନୋବୃତ୍ତି ଥିବ, ରାଜନୀତିରେ ହାର ଜିତରେ ସେଠାରେ କିଛି ମାନେ ରହେନି। ତ ଏଇ ଆଗାମୀ ଇଲେକ୍ସନରେ ଆମର ଜିତାପଟରେ ରହୁ କିମ୍ବା ହାରିଯାଉ, ସେଥିରେ ଆମର କୌଣସି ମନ ଦୁଃଖ କରିବାର ନାହିଁ କି ଆମର ସେଥିରେ କିଛି ଫରକ ପଡ଼େ ନାହିଁ। କିନ୍ତୁ ଜନସେବା ମୁଁ କରିବାକୁ ଆଗେଇ ଆସିଛି। ଏଟା ମୁଁ ଜିତିଲେ ବି କରିବି, ହାରିଲେ ବି ମଧ୍ୟ ମୁଁ ଜନସେବା ଜାରି ରଖିବି। ଯେତେ ଦିନ ପର୍ଯ୍ୟନ୍ତ ମୋର ସମାଜ ସେବା କରିବା ପାଇଁ ମୋର ଉତ୍ସାହ ଅଛି, ଯେତେ ପର୍ଯ୍ୟନ୍ତ ମୋର ମଣିଷତ୍ୱ ପଣିଆ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ଫିଟ୍ ରହିଛି, ଲୋକମାନଙ୍କ ପାଇଁ ଆଗେଇ ଆସିବି। ଏଇଟା ହିଁ ମୁଁ ଆପଣଙ୍କ ଦ୍ୱାରା ଜଣାଉଛି।
ଯେମିତି ଦର୍ଶକ ବନ୍ଧୁ ଶୁଣୁଥିଲେ, ସେ କ'ଣ ପାଇଁ ରାଜନୀତିରେ ପାଦ ଥାପିଛନ୍ତି, କ'ଣ ପାଇଁ ସେ ଜଣେ ଗୋଟେ ଯୁବ ଇଞ୍ଜିନିୟର ଚାକିରିକି ଛାଡ଼ି, ମାନେ ତାଙ୍କ ବିଜନେସ୍କୁ ଛାଡ଼ି କ'ଣ ପାଇଁ ସେ, କାହିଁକିନା ଯେହେତୁ ତାଙ୍କ ସଜନାଗଡ଼ ପଞ୍ଚାୟତରେ ଦୀର୍ଘ 15 ବହୁତ ମୌଳିକ ସୁବିଧା ଆସୁଥିଲା, ମାନେ କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। କାହିଁକିନା ଯେହେତୁ ଗୋଟେ ସଜନାଗଡ଼ ପଞ୍ଚାୟତ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏଠି ବହୁତ ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ସରକାରଙ୍କ ବହୁତ ମୌଳିକ ସୁବିଧା ପାଇପାରୁଥିଲେ କିମ୍ବା କିଛି ପାଇପାରୁନଥିଲେ। ସେଥିପାଇଁ ସେ ରାଜନୀତିରେ ପାଦ ଥାପିଛନ୍ତି। ଆଉ ସେ ତାଙ୍କର ପ୍ରତିକ୍ରିୟା ଯେମିତି ଦେଉଥିଲେ, ଆପଣମାନେ ଶୁଣୁଥିଲେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ସେ ଜିତନ୍ତୁ କିମ୍ବା ହାରନ୍ତୁ, ସେ ଲୋକମାନଙ୍କ ପାଇଁ ଆଜି ବି ଅଛନ୍ତି। ସେ ତାଙ୍କ ପାରୁ ପର୍ଯ୍ୟନ୍ତ ଲୋକମାନଙ୍କ ସେବାରେ ଥିବେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।